କେନ୍ଦ୍ର ସରକାର ଦେଶର ବିଭିନ୍ନ ସରକାରୀ ସମ୍ପତ୍ତିକୁ ଘରୋଇକରଣ କରିବା ପ୍ରତିବାଦରେ ଆଜି କଳାହାଣ୍ଡି ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସର କର୍ମୀମାନେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
କି କେନ୍ଦ୍ର ସରକାର ପ୍ରତ୍ୟେକ ସରକାରୀ ଜିନିଷକେ ଘରୋଇକରଣ କରୁଛନ୍, ଯାର୍ ଲାଗି ସିଧାସଳଖ ରାଜସ୍ୱ ପୁଞ୍ଜିପତି କମ୍ପାନୀମାନଙ୍କର ପାଖେ ଯିବା ଆଉ ରାଜକୋଷ ଖାଲି ହେବା, ଅନେକ ସରକାରୀ କର୍ମଚାରୀ ତାଙ୍କର ଚାକିରି ହରେଇବେ। ହେଭଳିଆ ପରିସ୍ଥିତି କେବେ ନେଇ ଆସେ, ହେନ୍ତା ନେଇ କହି ହୁଏ, ନିଶ୍ଚିତ ରୂପେ ହେଭଳିଆ ପରିସ୍ଥିତି ଆସବା ଏ। ତ ଏଇ ଘରୋଇକରଣ କରବାଟାକେ ଆମେ ବିରୋଧ କରୁଛୁ।
ତେବେ ଦେଶର ବିଭିନ୍ନ ସରକାରୀ ସମ୍ପତ୍ତିକୁ ଘରୋଇକରଣ କରିବା ଦ୍ୱାରା ହଜାର ହଜାର ସରକାରୀ କର୍ମଚାରୀମାନେ ଚାକିରି ହରାଇବେ, ଆଉ ଦେଶର ରାଜକୋଷକୁ ଆସୁଥିବା ରାଜସ୍ୱ ସିଧାସଳଖ କମ୍ପାନୀ ହାତକୁ ଚାଲିଯିବା ଫଳରେ ଦେଶର ଆର୍ଥିକ ସମସ୍ୟା ଅତି ଉତ୍କଟ ହୋଇପଡ଼ିବ। ତେଣୁ ଦେଶବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଘରୋଇକରଣ ନୀତିକୁ ବନ୍ଦ କରିବା ସହିତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ପ୍ରଦେଶ କଂଗ୍ରେସ ସଦସ୍ୟ ଦିଗାମ୍ବର ଦୁରିଆ ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଏହାର ପ୍ରତିବାଦ କରିବା ସହ ଆଗାମୀ ଦିନରେ ବିଜେପିକୁ କଡ଼ା ଜବାବ ଦିଆଯିବ ବୋଲି କଂଗ୍ରେସ ନେତୃବୃନ୍ଦମାନେ ଚେତାବନୀ ଦେଇଛନ୍ତି।
2014ରେ ଆଉ 2019ରେ ଏ ଦେଶର ବର୍ତ୍ତମାନ ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍ ଭଦ୍ରଲୋକ, ସେ କହିଲେ ଦେଶ ବେଚନେ नहीं दूंगा, ସର ଝୁକନେ नहीं दूंगा। ସେ ଇ ନାରା ଦେଇକରି ଭାରତବର୍ଷରେ କ୍ଷମତାକେ ଆସିଲେ। ଆଜି କାଣା ହେଉଛି? ଆଜି ଆପଣମାନେ ଜାଣିଛନ୍, ଗଲା କାଲି ତାର ପୂର୍ବରୁ ବି ଭାରତବର୍ଷର ଯେନ୍ ରେଲ ବିଭାଗ ଅଛେ, ଆପଣଙ୍କର ଯେନ୍ ଏୟାରପୋର୍ଟ ସବୁ ଅଛେ, ଏୟାରଡ୍ରୋମ୍ ସବୁ ଅଛେ, ପୋର୍ଟ ସବୁ ଅଛେ, ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଅଛେ, ତାହାକେ ଭାରତ ସରକାର ନିଷ୍ପତ୍ତି ନେଉଛେ ବିକ୍ରି କରିଦେବା। ବିକ୍ରି ଯେନ୍ କରିଦେବା, କାହାର ଲାଭ ଲାଗି ଆଜ୍ଞା? କେବଳ କିଛି ନିର୍ଦ୍ଦିଷ୍ଟ ପୁଞ୍ଜିପତିମାନଙ୍କର ଲାଗି। ଇନ୍ଦିରା ଗାନ୍ଧୀ ଦେଶରେ ସମ୍ବିଧାନ ସଂଶୋଧନ କରିଥିଲେ ଆଉ ଗୋଟେ ସମାଜବାଦୀ ରାଷ୍ଟ୍ର ତିଆରି କରବାର କଥା ପ୍ରିଏମ୍ବୁଲରେ ଉଲ୍ଲେଖ କରିଥିଲେ। ସମାଜବାଦୀ ରାଷ୍ଟ୍ର କରବାର ଉଦ୍ଦେଶ୍ୟ ଥିଲା କଂଗ୍ରେସର, ସମସ୍ତେ ସମାଜରେ ସମସ୍ତେ ସମାନ ହିସାବରେ ରହିବେ, ଧନୀ ଦରିଦ୍ରର ପାର୍ଥକ୍ୟ କମବା। ଦେଶକେ ଯଦି ବିକ୍ରି କରି ଦିଆହେବା, ବିଭିନ୍ନ ବିଭାଗକେ ଯଦି ବିକ୍ରି କରି ଦିଆହେବା, କାହାର ଉନ୍ନତି ହେବା? ଗରିବ ଆଉ ଧନୀର ପାର୍ଥକ୍ୟ ବଢ଼ବା କି ନାଇଁ ଆଜ୍ଞା? ମାନେ ଦିନକେ ଦିନ ଗରିବ ଗରିବ ହେତେ ଚାଲବା, ଧନୀ ଧନୀ ହେତେ ଚାଲବା। ଯାହା ଯାହା ସବୁ ପ୍ରାଇଭେଟାଇଜେସନ୍ ହେବା, ସେଥିରେ ଓଡ଼ିଶା ରିଜର୍ଭେସନ୍ ଆକ୍ଟ ହଉ କିମ୍ବା ଭାରତବର୍ଷର ସରକାରଙ୍କର ଯେନ୍ ରିଜର୍ଭେସନ୍ ଆଇନ ସବୁ ଅଛି, ସେଟା ନେଇ ହେ ପୁରା କଣ୍ଟ୍ରାକ୍ଚୁଆଲ ଜବ୍ ସବୁ ଦିଆହେବା। ଶହ ଶହ ଲୋକ କାଣା ହଜାର ହଜାର ଲୋକକେ ଛଟେଇ କରି ଦିଆହେବା, ଆମର ଲୋକମାନେ ସଫର କରିବେ। ଏ ଦେଶରେ ପେଟ୍ରୋଲର ରେଟ୍ 105 ଟଙ୍କା ହେବା ପରେ, ଖାଇବା ତେଲର ରେଟ୍ 200ରୁ ଅଧିକ ହେବା ପରେ ବି ଯଦି ନରେନ୍ଦ୍ର ମୋଦି ସରକାରକେ ଟ୍ୟାକ୍ସ ନେଇ ପହଞ୍ଚୁଛେ ଆଉ ଏ ଦେଶକେ ବିକବାର ଷଡ଼ଯନ୍ତ୍ର କରୁଛେ, ତାକେ ଆମେ ଘୋର ନିନ୍ଦା କରୁଛୁ। ଆଉ ମାନ୍ୟବର ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଯୁବ କଂଗ୍ରେସର ସହଯୋଗରେ ଆଜି ଯୁବ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ କଳାହାଣ୍ଡି ଶାଖା ତରଫରୁ ଇ ବିଦ୍ରୋହ କରାହେଉଛେ, ଇ ଆନ୍ଦୋଳନ କରାହେଉଛେ, ଇ ଆପଣ ପ୍ରତିବାଦ କରୁଛୁ ଆଉ ସରକାରକେ, କେନ୍ଦ୍ର ସରକାରକେ ଚେତାବନୀ ଦେଉଛୁ, ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି ତାହାକେ ତୁରନ୍ତ ପ୍ରତ୍ୟାହାର କରନ୍, ନହେଲେ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକେ ଆସବା। ଭାରତକେ କୌଣସି ପରିସ୍ଥିତିରେ ବିକବା ଲାଗି ନେଇ ଦିଆଯାଏ।
ନରେନ୍ଦ୍ର ମୋଦି ଛି ଛି। Narendra Modi down down. Narendra Modi ଦେଶ ବିକିବା ବନ୍ଦ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।